ଖବର, ଖବର ପଛର ଖବର, ନିର୍ଭୀକ ଓ ନିରପେକ୍ଷ ଖବର, କ୍ରୀଡ଼ା, ରାଜନୀତି, ଅପରାଧ, ସଂସ୍କୃତି, ଅନେକ ଖବର ନେଇ ଆମେ ଆସିବୁ ଖାସ୍ ଆପଣଙ୍କ ପାଇଁ। ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ନ୍ୟୁଜ୍। ଦୀର୍ଘ ଦିନର ପ୍ରତୀକ୍ଷା ପରେ ଆସିଛି ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟାର ରାୟ। ସୁପ୍ରିମକୋର୍ଟ ଉଭୟ ପକ୍ଷର ଆବେଦନ ଶୁଣାଣି କରି ରାୟ ପ୍ରକାଶ କରିଛନ୍ତି। ନିର୍ଭୟା କାଣ୍ଡର ଦୋଷୀଙ୍କୁ ଫାଶୀ ମିଳିବା ଏକ ପ୍ରକାର ପକ୍କା ହୋଇଯାଇଛି ବୋଲି ବିଭିନ୍ନ ଗଣମାଧ୍ୟମ ସୂତ୍ରରୁ ପ୍ରକାଶ। ନିର୍ଭୟାର ଦୋଷୀ ଅକ୍ଷୟ କୁମାର ସିଂଙ୍କ ରିଭ୍ୟୁ ପିଟିସନ ଖାରଜ କରିଦେଇଛନ୍ତି କୋର୍ଟ ଏବଂ କୋର୍ଟର ଆଜି ସକାଳେ 3 ଜଣିଆ ଖଣ୍ଡପୀଠ ଏହି ପିଟିସନ ଖାରଜ କରିଛନ୍ତି। ସେମାନେ ମାମଲାର ଶୁଣାଣି କରି ଏହି ରାୟ ଶୁଣାଇଛନ୍ତି। ଆଗରୁ କୋର୍ଟ ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହାପରେ ରିଭ୍ୟୁ ପିଟିସନ ଦାଖଲ ହୋଇଥିଲା ଅକ୍ଷୟ ସିଂଙ୍କର। ଆଉ ଆଜି ଏହି ମାମଲାରେ ଅଭିଯୁକ୍ତ ଅକ୍ଷୟ କୁମାର ସିଂଙ୍କର ପୁନର୍ବିଚାର ଆବେଦନ ଉପରେ ଶୁଣାଣି କରିଛନ୍ତି କୋର୍ଟ। ପ୍ରଧାନ ବିଚାରପତି ଜଷ୍ଟିସ ଏସ୍ ଏ ବୋବଡେ ଶୁଣାଣି ପାଇଁ ଗଠିତ ବେଞ୍ଚରୁ ନିଜକୁ ପ୍ରତ୍ୟାହାର କରିବା ପରେ ଏକ ନୂଆ ବେଞ୍ଚ ଗଠନ ହୋଇଥିଲା ଆଉ ଶୁଣାଣି ଆଜି ହେବା ପାଇଁ ସ୍ଥିର ହୋଇଥିଲା। ପ୍ରଧାନ ବିଚାରପତିଙ୍କ ପୁତୁରା ଆଗରୁ ଏହି ମାମଲାରେ ନିର୍ଭୟାର ପକ୍ଷରେ ଥିବାରୁ ମାମଲାର ନିରପେକ୍ଷତା ନେଇ ପ୍ରଧାନ ବିଚାରପତି ନିଜକୁ ଏ ବେଞ୍ଚରୁ ପ୍ରତ୍ୟାହାର କରିନେଇଥିଲେ। ଶୁଣାଣି ପାଇଁ 3 ଜଣିଆ ବେଞ୍ଚ ଗଠନ ହୋଇଥିଲା। 2012 ମସିହା ଡିସେମ୍ବର 16 ତାରିଖରେ ପାରାମେଡିକାଲ ଛାତ୍ରୀ ନିର୍ଭୟାଙ୍କୁ ଏକ ଚଳନ୍ତା ବସ୍ରେ ଗଣଦୁଷ୍କର୍ମ କରିବା ସହ ଅମାନୁଷିକ ନିର୍ଯାତନା ଦେଇଥିଲେ ଏହି ଅଭିଯୁକ୍ତ। 6 ଜଣ ବ୍ୟକ୍ତି ଏହି କାଣ୍ଡ ଘଟାଇବା ପରେ ତାଙ୍କୁ ଚଳନ୍ତା ବସ୍ରୁ ଫିଙ୍ଗି ଦେଇଥିଲେ। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନିର୍ଭୟା ସେହି ବର୍ଷ ଡିସେମ୍ବର 29 ତାରିଖରେ ସିଙ୍ଗାପୁରର ମାଉଣ୍ଟ ଏଲିଜାବେଥ ହସ୍ପିଟାଲରେ ଆଖି ବୁଜି ଦେଇଥିଲେ। Bureau report, DTV Odia.